ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ଖୋଳିଆ ଗ୍ରାମରେ ସର୍ବପୁରାତନ ମା ତାରିଣୀଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳ 7ଟାରେ ଯମୁନା ଶୂଳ ନିକଟ ସମୁଦ୍ରରେ ଘଟ ଉତ୍ତୋଳନ ସହିତ ଶହ ଶହ ମହିଳାମାନେ ସ୍ନାନ କରି କଳସରେ ପାଣି ଧାରଣ କରିଥିଲେ। ସେଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ଯମୁନା ଶୂଳ ନୂଆଗାଁ ଗ୍ରାମ ଦେଇ ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ପରେ ବହୁ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞଶାସ୍ତ୍ର ଓ ବେଦପାଠ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରା ଓ ବେଦପାଠରେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନରେ ପରିସମାପ୍ତି ପରେ କଳସ ଯାତ୍ରାରେ ପାଣି ଧରି ଆସିଥିବା ମହିଳା ଏବଂ 3ରୁ 4 ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ରବୀନ୍ଦ୍ର ଗିରି ଏବଂ ଉକ୍ତ ମନ୍ଦିରର ପୂଜକ ଏବଂ ଉଦ୍ୟୋକ୍ତା ଶକ୍ତିପଦ ଚଟ୍ଟୋପାଧ୍ୟାୟଙ୍କ ସମେତ ସଚିନ୍ଦ୍ର ପାତ୍ର, ବସନ୍ତ କୁମାର ଘଣ୍ଟି, କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ, ନରେନ୍ଦ୍ର ବିଶ୍ୱାଳ, ବିଦ୍ୟାଧର ଗିରି, ମନୋରଞ୍ଜନ ଦେ, ନବକୁମାର କରଣ, ହରିପ୍ରସାଦ ମହାନ୍ତି, ନରେନ୍ଦ୍ର ଗୋଛାୟତ, ପଦ୍ମଲୋଚନ ସ୍ୱାଇଁ, କାର୍ତ୍ତିକ ସ୍ୱାଇଁ, ଅଜୟ ପ୍ରଧାନ, ରଘୁନାଥ ପାତ୍ର, ବରେନ୍ଦ୍ର ପାତ୍ର, ଅନାଦି ମହାନ୍ତି, ଦୁଶାସନ ମହାନ୍ତି, ରମେଶ ଦଳାଇ, ବିକର୍ତ୍ତନ ମହାନ୍ତି, ସତ୍ୟରଞ୍ଜନ ପ୍ରଧାନ, ବସନ୍ତ କୁମାର ସେନାପତି, ହାଡ଼ିବନ୍ଧୁ କୁଅଁର, ଗୁରୁପଦ ଦାସଙ୍କ ସମେତ ଗ୍ରାମବାସୀଙ୍କ ସହ ଉକ୍ତ କମିଟିର ମେମ୍ବରମାନଙ୍କ ଦ୍ୱାରା ଆଜି ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ସଫଳ ହୋଇପାରିଛି ବୋଲି ମୁଖ୍ୟ ଉଦ୍ୟୋକ୍ତା ରବୀନ୍ଦ୍ର ଗିରି କହିଛନ୍ତି। ରବୀନ୍ଦ୍ର ଗିରି ଏବଂ ଶକ୍ତିପଦ ଚଟ୍ଟୋପାଧ୍ୟାୟ ଏଭଳି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ପାଉଛନ୍ତି।
ନାଁ ଏବଂ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଗୁରୁପଦ ଦାସ, ମୋ ବାପାଙ୍କ ନାଁ ହେଉଛି ରାଜେନ୍ଦ୍ର ଦାସ। ମୁଁ ବଡ଼ଖୋଳିଆ ଗ୍ରାମବାସୀ।
ଆଜି ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ବିଗତ 8 ବର୍ଷ ଧରିକି ଆମ ଯେଉଁ ରବୀନ୍ଦ୍ର କୁମାର ଗିରି, ଆମ ବଡ଼ଖୋଳିଆର ନିବାସୀ, ମିନିମମ୍ ତାଙ୍କ ବୟସ 60 ବର୍ଷ ପାଖାପାଖି ହେବ। ଏହି ବୟସରେ ସେ ତାଙ୍କ ସହିତ ଜଣେ ନନା ଆଜି 8 ବର୍ଷ ଧରିକି ମାଗି ଯାଚିକି, ଏ ଅଞ୍ଚଳ ନୁହେଁ, ଏ 4, 5, 10 ଗାଁ ପାଖାପାଖି ମାଗି ଯାଚିକି ମନ୍ଦିର ତିଆରି କରିଥିଲେ। ଆମେ ବି ସେ ମନ୍ଦିର ସାହାଯ୍ୟ କରିଥିଲୁ ଉଣା ଅଧିକେ, କିନ୍ତୁ ସେ ମନ୍ଦିରଟା ଆଜି ତୁଳି ସାରିଲା ପରେ ସେ ଏ ଆଖପାଖର ଦୁଇ ତିନିଟା ଗାଁକୁ ଡାକିକି ମୁଖିଆ ଲୋକଙ୍କୁ ଯେ ମନ୍ଦିର ତ ମୁଁ ତିଆରି କରିସାରିଲି, ପ୍ରତିଷ୍ଠାତା କେମିତି ହେବ ଆପଣମାନେ ନିର୍ଦ୍ଧାରଣ କରିବେ। ତେଣୁ ଏ ତିନି ଚାରିଟା ଗାଁର କି ମୁଖିଆମାନେ ବସି ଆମର ନିର୍ଦ୍ଧାର୍ଯ୍ୟ କରି କିଛି କମିଟି ବାଛି ସେ କମିଟି ଦ୍ୱାରା ମାଗି ଯାଚିକି ବି ଲୋକଙ୍କଠାରୁ, ଏ ଲୋକଙ୍କର, ଏ ଯେ ତିନି ଚାରି ଗାଁ ଲୋକଙ୍କର ସହାୟତା ବହୁତ ଅଛି, ତାଙ୍କୁ ଧନ୍ୟବାଦ ଦେମି। ଆଜି ତାଙ୍କ ପାଇଁ ଆଜି ଅନୁଷ୍ଠାନ ହେଇପାରିଛି, ସେମାନଙ୍କୁ ମୋର ସ୍ୱାଗତ। ତାଙ୍କରି ଅନୁଦାନ ପାଇଁ ଆଜି ଆମେ 3-4 ହଜାର ଲୋକଙ୍କୁ ମହୋତ୍ସବ କରିକି ଆମେ ଅନ୍ନ ଦେଇପାରୁଛୁ, କେବଳ ସେ ଲୋକଙ୍କ ପାଇଁ। ତେଣୁ ମୁଁ କହୁଛି, ଆମ ଏ ଅଞ୍ଚଳ ହେଉଛି ଗୋଟେ ଆମର ଚାଷୀ ଅଞ୍ଚଳ। ବର୍ଜ୍ୟ, ଧାନ, ପାନ, ମୀନ ଏଇସବୁରେ ଚଳେ। ଚାକିରି ବାକିରି କହିଲେ ଆମର ଏପଟେ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସରକାର ଯଦି ଏ ମନ୍ଦିର ପ୍ରତି ଅନୁକମ୍ପା ଦେଖେଇଥାନ୍ତା, ଆମେ ତିନି ଚାରି ଗାଁର କିମ୍ବା ଜମ୍ଭେରାଇ ପଞ୍ଚାୟତର ଆମେ ଗ୍ରାମବାସୀମାନେ ନିଶ୍ଚିତ ସରକାରୀ ପାଖରେ ଋଣୀ ହେଇଥାନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏହାକୁ ଧ୍ୟାନ ଦିଅନ୍ତୁ, ଏହାର ଉନ୍ନତିମୂଳକ କାମ କରନ୍ତୁ, ଏତିକି କହି।
ଆପଣଙ୍କ ନାଁ ଏବଂ ପରିଚୟ ଟିକେ କହିବେ।
ରବୀନ୍ଦ୍ର ଗିରି, ଘର ବଡ଼ଖୋଳିଆ।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବିଷୟରେ କ'ଣ କହିବେ?
ମନ୍ଦିରଟା ଆଜି 8-10 ବର୍ଷ ଧରି ତିଆରି ହେଉଥିଲା। ଗ୍ରାମବାସୀମାନେ କେହି ମନ ନେଲେ, ମୁଁ ଆଉ ଗୋଟେ ବ୍ରାହ୍ମଣ ମାଗି ଯାଚି କରିଥିଲୁ। ସେ ଛାତ ପକିଆ ପଡ଼ିଲା ମାତ୍ରେ ସେଇଠି ବନ୍ଦ ହେଇକି ରହିଗଲା। ଆଜି 5-6 ବର୍ଷ ତଳେ ବନ୍ଦ ହେଇଗଲା। ହେଲା ପରେ ମୁଁ ସେ ତାରିଣୀ ବୁଢ଼ୀ ଆଶ୍ୱାସ କଲେ, ମୁଁ ସେଇଠୁ ପୁରୁଣା ଟିକେ ମାଗି ଯାଚି କାମଟା ଆରମ୍ଭ କଲି। ପୂର୍ଣ୍ଣାଙ୍ଗ କରିକି ତାଙ୍କ ଦେଶବାସୀମାନଙ୍କୁ ଛାଡ଼ି ଦେଇଛି। ସେମାନେ ସେ ଦେଶବାସୀ ସମସ୍ତେ ନାଗିକି ଆଉ ଆନନ୍ଦ ମହୋତ୍ସବ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ ଘିଅ ଆହୁତି ହେଉଛି, 8-10 କିଲୋ ଘିଅ ଆହୁତି ହେଉଛି। ଆଉ
ଆଜି ଯେଉଁ କଳସ ଯାତ୍ରା ହେଇଥିଲା, ଆଜି ଯେଉଁ କଳସ ଯାତ୍ରା ହେଇଥିଲା, କଳସ ଯାତ୍ରାରେ କେତେ ସଂଖ୍ୟାରେ ମା ମାଉସୀ ମାନେ ଆସିଥିଲେ ଏବଂ କେଉଁଠୁ ପାଣି ଆଣିଥିଲେ?
ଆଜ୍ଞା? ସେମାନେ 250-300 ମାପର କଳସ ଉଠିବାକୁ ଯାଇଥିଲେ। ଆଉ ସେମାନେ ବି ବହୁତ ଦୁଃଖ ଅନୁତାପ କରିଛନ୍ତି।
ଆମେ କିଛି ସରକାର ସରକାର ସାହାଯ୍ୟ ନେବୁ।
ଆଉ କିଛି ପାଇଁ ଏଇ ମୁଁ ସରକାରକୁ ଟିକେ ସାହାଯ୍ୟ ଆମେ ଚାହୁଁଛେ।
ଟିକେ ଦେବେ।
ମୋର ନାମ ବସନ୍ତ କୁମାର ଘଣ୍ଟି, ମୋର ଘର ଏଇ ବଡ଼ଖୋଳିଆ ଗ୍ରାମରେ।
ଆଜି ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି,
ଏଇ ନୂତନ ମନ୍ଦିରଟିକୁ ଆମର ଏ ଗ୍ରାମର ଏଇ ବୃଦ୍ଧ ଯେଉଁ ରବୀନ୍ଦ୍ରନାଥ ଗିରି, ଦୀର୍ଘ 8-10 ବର୍ଷ ହେଲା ସିଏ ସମସ୍ତଙ୍କ ପାଖରୁ, ଗ୍ରାମରୁ, ଅନ୍ୟାନ୍ୟ ଗାଁରୁ ସବୁ ମାଗି ଯାଚିକି ଏ ମନ୍ଦିରଟାକୁ ତିଆରି କରିଥିଲେ। ତେଣୁ ଏବେ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା, ସିଏ ସମସ୍ତ ଗ୍ରାମବାସୀମାନଙ୍କୁ ଡାକି ଆମର ଏଠି କଟରାମହଲ, କାଞ୍ଚନଖୋଳିଆ, ବଡ଼ଖୋଳିଆ ଏ ତିନି ଗ୍ରାମର ଲୋକମାନଙ୍କୁ ଡାକିଥିଲେ ଏବଂ ସେଠି ଆମେ ସବୁ ଉପସ୍ଥିତ ରହି ଆମ ଭିତରୁ ଗୋଟେ କମିଟି ନିର୍ବାଚନ କରିଥିଲୁ ଏବଂ ସେଇ କମିଟି ମାଧ୍ୟମରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଥିପାଇଁ ଆମେ ଗୋଟେ ମହୋତ୍ସବର ଆୟୋଜନ କରିଛୁ। ସେ ଆୟୋଜନରେ ପ୍ରାୟ 4000 ଲୋକଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଛୁ ଏବଂ ନନା ଯେଉଁ କହିଲେ, 7 ଜଣ ନନା ଏଥିରେ ନିଯୁକ୍ତି ହୋଇଛନ୍ତି। ଆଉ 10-12 କେଜି ଘିଅ ଏଠି ପୂର୍ଣ୍ଣ ଆହୁତି ଦେବାର କାର୍ଯ୍ୟକ୍ରମ ହେଇଛି।
ଧନ୍ୟବାଦ। ଟିକେ ଦେବେ।
ମୋର ନାମ ବସନ୍ତ କୁମାର ଘଣ୍ଟି। ମୋର ଘର ଏଇ ବଡ଼ଖୁଳିଆ ଗ୍ରାମରେ।
ଆଜି ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା
ଏଇ ନୂତନ ମନ୍ଦିରଟିକୁ ଆମର ଏ ଗ୍ରାମର ଏଇ ବୃଦ୍ଧ ଯେଉଁ ରବୀନ୍ଦ୍ରନାଥ ଗିରି, ଦୀର୍ଘ 8-10 ବର୍ଷ ହେଲା ସିଏ ସମସ୍ତଙ୍କ ପାଖରୁ, ଗ୍ରାମରୁ, ଅନ୍ୟାନ୍ୟ ଗାଁରୁ ସବୁ ମାଗି ଯାଚିକି ଏ ମନ୍ଦିରଟାକୁ ତିଆରି କରିଥିଲେ। ତେଣୁ ଏବେ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା, ସିଏ ସମସ୍ତ ଗ୍ରାମବାସୀମାନଙ୍କୁ ଡାକି ଆମର ଏଠି କଟରାମହଲ, କାଞ୍ଚନଖୁଳିଆ, ବଡ଼ଖୁଳିଆ ଏ ତିନି ଗ୍ରାମର ଲୋକମାନଙ୍କୁ ଡାକିଥିଲେ ଏବଂ ସେଠି ଆମେ ସବୁ ଉପସ୍ଥିତ ରହି ଆମ ଭିତରୁ ଗୋଟେ କମିଟି ନିର୍ବାଚନ କରିଥିଲୁ ଏବଂ ସେଇ କମିଟି ମାଧ୍ୟମରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଥିପାଇଁ ଆମେ ଗୋଟେ ମହୋତ୍ସବର ଆୟୋଜନ କରିଛୁ। ସେ ଆୟୋଜନରେ ପ୍ରାୟ 4000 ଲୋକଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଛୁ ଏବଂ ନନା ଯେଉଁ କହିଲେ, 7 ଜଣ ନନା ଏଥିରେ ନିଯୁକ୍ତି ହୋଇଛନ୍ତି। ଆଉ 10-12 କେଜି ଘିଅ ଏଠି ପୂର୍ଣ୍ଣ ଆହୁତି ଦେବାର କାର୍ଯ୍ୟକ୍ରମ ହେଇଛି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।